Hello friend, good morning. ଏବେ ସକାଳ 8:30 ବାଜିଛି। ରୋହନ ସ୍କୁଲ ଗଲାଣି ହେରି। ତ ଏବେ ମୁଁ ଯାଉଛି ରୋଷେଇ କରିବି। ତ ମୋର ସବୁ କାମ ସରିଗଲାଣି, ତ ଏବେ ରୋଷେଇ ସରିବି। ଏଠି ରୋହନ ଯାଇଥିଲା ସ୍କୁଲ, ତ ସବୁ ପଡ଼ିଛି। ସେ ଖାଇଥିଲା ଚୁଡ଼ା, ବାସନ ଫାସନ ସବୁ ପଡ଼ିଛି। ରୋହନ ବାବା ବି ଜଳଖିଆ ଟିକେ କରିଥିଲେ, ତ ସବୁ ଧୁଆଧୁଇ କରୁଛି। ତ ଏଠି ମୁଁ ଆଜି ସୋୟାବିନ୍ ଆଉ ଫୁଲକୋବି ତରକାରୀ କରିବି। ଦେଖନ୍ତୁ, ଏଠି ସୋୟାବିନ୍ କି ପାଣିରେ ପକାଇ ଦେଉଛି, ଗରମ ପାଣିରେ। ତ ଦୁଇଟାକୁ ମିଶେଇକି କରିବି ଆଜି। ତ ସକାଳେ ତ ବହୁତ କାମ, ଆପଣମାନେ ଜାଣିଥିବେ ଲେଡ଼ିଜ୍ମାନଙ୍କର କାମ। ତ ସ୍କୁଲ ସେ ରୋହନ ଗଲା ହାରି, ରୋହନ ବାବା ବି ଅଫିସ୍ ପଳେଇଲେ। ତ ଏଇଟା ମୁଁ ରୋଷେଇ ସାରିଲା ପରେ ମୁଁ ଦୋକାନକୁ ଯିବି। ଆପଣମାନଙ୍କୁ ବି ଦେଖେଇଥିଲି ଦୋକାନ, ମୁଁ ନୂଆ ଦୋକାନ ଯେଉଁଟା କରିଛି, ଦୋକାନକୁ ଯିବି। ତ ଦୋକାନକୁ ଆସିଲା ପରେ ମୁଁ 12ଟାରେ ପୁଣି ସ୍କୁଲ ଯିବି ପୁଅକୁ ଆଣିବାକୁ। ତ ପୁରା ଦିନ ଭରି ପୁରା ହେଭି ୱାର୍କ, ପୁରା କାମ। ତ ଏଠି ସୋୟାବିନ୍ଟା ହେଇଗଲାଣି, କାଢ଼ି ଦେଉଛି। ଫୁଲକୋବିକୁ ମୁଁ ଭାଜି ଦେଉଛି। ଭାଜି ଦେଲା ପରେ ଭଲରେ ଫୁଲକୋବି ଆଳୁକୁ ଭାଜି ଦେଉଛି। ତ ଏଠି କାଢ଼ି ଦେଉଛି, ହେଇଗଲାଣି। ତ ସେମ୍ କରେଇରେ ମୁଁ ସୋୟାବିନ୍କି ଭାଜିଦେବି। ସୋୟାବିନ୍କି ନ ଭାଜିଲେ ସେ ଯେଉଁ କଞ୍ଚା ଅଂଶ ପାଣିଟା ଟିକେ ରହିବ, ଭଲ ଲାଗିବନି। ଭାଜିଲେ ଟିକେ ଟେଷ୍ଟ ଲାଗିଥାଏ, ଭଲ ଲାଗିଥାଏ। ତ ଆପଣମାନେ ଭାଜିବେ। ଏଠି ମୁଁ ଭାଜି ଦେଉଛି, ଟିକେ ଲୁଣ ପକାଇ ଦେଉଛି। ଭାଜି ସାରିଲା ପରେ ଆକୁ ମୁଁ କାଢ଼ିଦେବି। ସିମ୍ପଲ୍ କରିବି ଆଜି। ଆଉ ଟିକେ ବାଇଗଣୀ ଆଜି ଛାଣିବି। ଆଜି ଫୁଲକୋବି ସୋୟାବିନ୍ ତରକାରୀ ଆଉ ଟିକେ ବାଇଗଣୀ ଫୁଲକୋବି ଛାଣିବି। ତ ସୋୟାବିନ୍ ହେଇଗଲାଣି। କାଢ଼ି ସାରିଲା ପରେ ସେମ୍ କରେଇରେ କିଛି ମୁଁ ତେଲ, ଚିନି ପକାଇ ଦେଉଛି, ଗୋଟା ଗରମ ମସଲା ପକାଇ ଦେଉଛି ଆଉ ପିଆଜ, ଅଦା ରସୁଣ ପେଷ୍ଟ ଦେଇ ଦେଉଛି। ତ ସିମ୍ପଲ୍ ଯେମିତି ମୁଁ ତରକାରୀ କରେ ସବୁବେଳେ, ସେମିତି କରୁଛି, ବେଶୀ ସେମିତି କିଛି ନାହିଁ। ଟିକେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପକାଇ ଦେଉଛି ଆଉ କିଛି ଟମାଟୋ ଦେଇ ଦେଉଛି। କଷି ଦେଉଛି ଭଲ ଭାବରେ। କଷିଲା ପରେ ଏଥିରେ ମୁଁ ଦେଇଦେବି ଫୁଲକୋବି, ଆଳୁ ଆଉ ସୋୟାବିନ୍କି ଯେଉଁ ଭାଜିକି ରଖିଥିଲି ପକାଇ ଦେଉଛି। ସେ ମିଶାଇ ଦେଉଛି, ଭଲ ଭାବରେ କଷି ଦେଉଛି। କଷିଲା ପରେ ଏଥିରେ ମୁଁ ପାଣି ଦେଇଦେବି। ତ ଆଜି ମୋର ସିମ୍ପଲ୍ ରୋଷେଇ, ବିଶେଷ କିଛି ସେମିତି ନାହିଁ। ତ କାମ ବହୁତ ହେଭି ପଡ଼ିଯାଉଛି, ତ ମୁଁ ଭିଡ଼ିଓ ବି ପୋଷ୍ଟ କରିପାରୁନି। ଯେତିକି ଭିଡ଼ିଓ କରୁଛି, ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆଜି ଭାବିଲି ଟିକେ ସେୟାର କରିଦେବି, ଟାଇମ୍ ମିଳୁନି। ତ ହେଇଗଲାଣି ଦେଖନ୍ତୁ। କଷିଲା ପରେ ଏଠି ମୁଁ ଟିକେ ଅଳ୍ପ ପାଣି ଦେଇଦେଉଛି, ଯେତିକି ଦରକାର, ମାନେ ଆମେ ଝୋଳ ଯେତିକି ଦରକାର ସେତିକିଟା ପାଣି ଦେଇଦେବେ। ତ ଆପଣମାନେ ଏମିତି ଚାହିଁଲେ ବି କଷିକି ବି ଖାଇପାରିବେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ। ତ ଏଇଟା ହେଇଗଲାଣି ଦେଖନ୍ତୁ, ଫୁଟିଗଲାଣି, ଆଳୁ ସିଝିଗଲାଣି। ଦେଖନ୍ତୁ, ଆଳୁ ବି ଦେଖିଦେଉଛି, ଆଳୁକୁ ସିଝିଗଲାଣି। ତ ଏଠି ମୁଁ ବନ୍ଦ କରିଦେଉଛି। ତ ଯେତିକି ଆପଣମାନଙ୍କର କ୍ୱାଣ୍ଟିଟି ଦରକାର ପାଣି, ସେତିକି ଦେବେ। ତ ଏଠି ମୁଁ ଗରମ ମସଲା ଲାଷ୍ଟରେ ପକାଇ ଦେଉଛି। ତ ରେଡ଼ି ହେଇଗଲା ମୋ ତରକାରୀ। ତ ଏଠି ମୁଁ ବେସନକୁ ଗୋଳେଇକି ରଖିଥିଲି, ବାଇଗଣକୁ, ଫୁଲକୋବି ରଖିଦେଇଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଏବେ ମୁଁ ଯାଉଛି, ରେଡ଼ି ହେଇକି ଯିବି ଦୋକାନ। Thank you for watching, bye. ତ ଲାଇକ୍ କରିବେ, ବାଏ।